ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଲୋଚନା ଚକ୍ରରେ କୁମ୍ଭ ରାଶିର ସାପ୍ତାହିକ ରାଶିଫଳ 8 ମେରୁ 14 ମେ ପର୍ଯ୍ୟନ୍ତ। ଏହି ସପ୍ତାହଟି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିବାକୁ ଚାହେଁ, କୁମ୍ଭ ରାଶି ହେଉଛି ରାଶିଚକ୍ରର ଏକାଦଶ ରାଶି, ଯାହାର ରାଶ୍ୟାଧିପତି ହେଲେ ଶ୍ରୀ ଶନିଦେବ, ଯିଏ ଧର୍ମ ଏବଂ ନ୍ୟାୟର ପ୍ରତୀକ ଅଟନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସପ୍ତାହଟି ଖୁବ୍ ଶୁଭ ଦିନମାନ ରହୁଛି। ଶୁଭ ଫଳ ମଧ୍ୟ ମିଳିବାର ଅଧିକରୁ ଅଧିକ ସମ୍ଭାବନା ରହୁଛି। ମୋଟାମୋଟି ଭାବରେ ଏହି ସପ୍ତାହଟି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଭଲ ସମୟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତାରିଖ ହିସାବରେ କେଉଁ ଦିନଟି କିପରି କଟିବ। ସର୍ବପ୍ରଥମେ 8 ତାରିଖ ସୋମବାର। 8 ତାରିଖ ଦିନ ଆପଣଙ୍କର କାର୍ଯ୍ୟସିଦ୍ଧିର ଯୋଗାଯୋଗ ରହୁଛି। ଆପଣ ଯିଏ ବି କାର୍ଯ୍ୟ କରିବେ, ତାହା ନିଶ୍ଚିନ୍ତ ରୂପେ ସଫଳତା ପାଇବେ। 9 ତାରିଖ ପଦପଦବୀରେ ଯଦି ଆପଣ ଥାଆନ୍ତି, ପଦପଦବୀରେ ଉନ୍ନତିର ସମ୍ଭାବନା ରହୁଛି। ତେଣୁ 9 ତାରିଖ ମଧ୍ୟ ଖୁବ୍ ଭଲ ଦିନ। 10 ତାରିଖ, 10 ତାରିଖ ଆପଣଙ୍କର ଆଶା ପୂରଣ ଓ ଲାଭ, ଆପଣଙ୍କର ଲାଭର ଯୋଗାଯୋଗ ରହୁଛି। 11 ତାରିଖ ବ୍ୟୟ ଏବଂ 12 ତାରିଖ ସାମାନ୍ୟତଃ ବ୍ୟବସାୟରେ କିମ୍ବା କୌଣସି କ୍ଷେତ୍ରରେ କ୍ଷତି ସହିପାରନ୍ତି। ତ ଦର୍ଶକ ବନ୍ଧୁ, 11 ତାରିଖ ଏବଂ 12 ତାରିଖ ଟିକେ ସତର୍କତା ଅବଲମ୍ବନ କରିବେ। 13 ତାରିଖ ଏବଂ 14 ତାରିଖ, 13 ତାରିଖ ଶ୍ରୀ ବୃଦ୍ଧି, 14 ତାରିଖ ସର୍ବସୁଖ। ସପ୍ତାହର ଶେଷ 2 ଦିନ ଖୁବ୍ ଭଲ ସମୟ। ଆପଣ କୌଣସି ବି ଶୁଭ କାର୍ଯ୍ୟ ଅନୁଷ୍ଠାନ ଆରମ୍ଭ କରିପାରିବେ। ମୋଟାମୋଟି ଭାବରେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସପ୍ତାହଟି ଖୁବ୍ ଭଲ ଫଳପ୍ରଦ ହେବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ।